ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ସକାଳୁ ସକାଳୁ ଚାଲନ୍ତୁ ପିଠା ଖାଇଦେବା ଆଗ। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇ ସମସ୍ତେ ପିଠା ଖାଇଦେବା। ପିଠା କରୁଛି, ଗୋଟେ ଆଳୁ ସିଝା ବସେଇଛି। ଉଷୁନା ତ ସରିଗଲାଣି। ଡାଲି, କୋଳଥ ଡାଲି କରିବାର ଥିଲା, କୋଳଥ ଡାଲି ବି ସିଝେଇକି ଥୋଇ ଦେଇଛି, ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବି। ଆଳୁ ସିଝା ବସେଇଛି, ପିଠା କରୁଛି। ପୁଅ ଖାଇକି ଟ୍ୟୁସନ୍ ଯିବ। ତରକାରୀ ଥିଲା କାଲି ରାତିର, ଭେଣ୍ଡି ତରକାରୀ ଅଛି। ସିଏ ପିଠା ଖାଇସାରିଲାଣି, ମୁଁ ବି ଖାଇସାରିଲିଣି। ପୁଅ ଖାଇଲେ ଚକୋସ୍ ଖାଇଥିଲା, ପିଠା ଖାଇଦେଲେ ଯିବ। ଚାଲ ପିଠା କରିଦେବା, ଆପଣ ସମସ୍ତେ ଖାଇଦେବେ, ତାପରେ କଥାବାର୍ତ୍ତା ହେବା। ରୋଷେଇବାସ ସରିଲାଣି, ସରିନି ମାନେ କଲରା ଭଜାଟା ବସିଛି। ଆସିଲି, ଏତକ ଯେଉଁ ଥୋଇଛି ୟାକୁ ସବୁ ଅଧା ଅଧା ଭାଙ୍ଗିବି, ଆଉ ଅଧା ଆଣି ଏନେ ଗଦେଇଲି। ଏ ସରିବନି ଏ ପାହାଡ଼, ଆଉ ଅଧେ ଶୁଖେଇକି ଆସିଛି। ଏତକ କରିସାରିକିରି ଯିବି, ସମସ୍ତଙ୍କୁ ଡାକି ଖାଇବାକୁ ଦେବି, ବାସନ ଫାସନ ମାଜିଦେବି, ଟିକେ ରେଷ୍ଟ ନେବି, କାହିଁକିନା ଆଜି ବିପି ଟାବଲେଟ୍ ଖାଇବାକୁ ମନ ନାହିଁ, ଟିକେ ଟିକେ ମୁଣ୍ଡ ଝାଙ୍କୁଛି। ମୁଁ ସେଇଥିପାଇଁ ପିଠା କରିସାରିଲା ପରେ ଆଉ କିଛି କରିପାରିଲିନି। ବ୍ଲଗ୍ କରିସାରିଲା ପରେ ଟିକେ ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେଲି, ତାପରେ ଆସିଲି। ଦେଖାଉଛି, ଦେଖନ୍ତୁ ସେଠି କେମିତି ଗହଳି ରୋଡ଼ ସାଇଡ଼୍ରେ, କେତେ ଗହଳି ସେଠି। ତାଳ ବିକ୍ରି ହେଉଛି, 3 ବର୍ଷ ହେଲାଣି ଗହଳି ହେଉଛି ସେଠି ସବୁବେଳେ। ତାଳ ବିକ୍ରି ହେଉଛି। 9ଟାରୁ ଯେ 4ଟା ପର୍ଯ୍ୟନ୍ତ ଗହଳି ହେବ। ପହରଦିନ କଦଳୀ ଆଉ ଗୋଟେ କ'ଣ ଆଣିଥିଲେ ବିକୁଥିଲେ, ଆଜି ଖାଲି ତାଳ ବିକୁଛନ୍ତି ଭାଇ ଭଉଣୀ 2 ଜଣ ଯାକ। ଯାହାର ତାଳ ଖାଇବାର ଅଛି ଏଠିକି ପଳେଇ ଆସିବେ, ତାଳ ଖାଇବେ। ମୁଁ ଭିଡ଼ିଓ କରିଛି ବୋଲି ଗୋଟେ ଲୋକ କ'ଣ କରୁଛନ୍ତି, ସେ ଆଉ ଗୋଟେ ଲୋକଙ୍କୁ ଡାକିକି ଦେଖାଉଛନ୍ତି, ଦେଖ ସେଠି ଭିଡ଼ିଓ କରାହେଉଛି। ଗୋଟେ ଚାଟ୍ ଆଉ ଗୋଟେ ଗୁପଚୁପ୍ ବାଲା ବି ଏଠି ଆସି ଗୁପଚୁପ୍ ବିକୁଥିଲା। ସେ ତାପରେ କ'ଣ କଲେ, ମଦୁଆ ମାନେ ଆସିକିରି ଏଠି ଖାଇଲେ, ବକା ସୁଧା ସବୁ କଲେ। ସେଥିପାଇଁ ଗୁପଚୁପ୍ ବାଲାକୁ ମନା କରାଗଲା, କାହିଁକିନା ଫ୍ରଣ୍ଟରେ ସ୍କୁଲ ଅଛି, ତାପରେ ଏପଟେ ଆମେ ଘରେ ରହୁଛୁ, ସେଥିପାଇଁ ସେ ଗୁପଚୁପ୍ ବାଲାକୁ ମନା କରାଗଲା। ଆଠୁ 2 ଡବଲ ଲୋକ ହେଉଥିଲେ ସେତେବେଳେ। ଟ୍ରକ୍ ବାଲା ହଉ, ଆପଣ ତ ଜାଣିଥିବେ ଯେ ଲେଡ଼ିଜ୍ ମାନଙ୍କ ଠାରୁ ଜେଣ୍ଟସ୍ ଲୋକମାନେ ଅଧିକା ଗୁପଚୁପ୍ ଖାଆନ୍ତି ଆଉ ଦହିବରା ଖାଆନ୍ତି। ସେଥିପାଇଁ ତାକୁ ମନା କରାହେଲା ଏଠି କରନା। ସିଏ ଆଉ ବି ରୋଡ଼ ସାଇଡ଼୍ରେ କୋଉଠି ଠିଆ ହେଉନି। ଯାଉଛି କିଛି କିଛି କାମ କରିଦିଏ, ଆଜି ବହୁତ କାମ ସାରିବାର ଅଛି। ଯାଉଛି କରିଦିଏ ସବୁ କାମ ତକ। ସବୁ ଭଙ୍ଗା ଭଙ୍ଗି ହେଇଗଲା। ଏଥର ୟା ଦେହରେ ସେଟ୍ କରିଦେବା, କାଢ଼ିଦେବା, ସେଟ୍ କରିଦେବା। ବ୍ଲାଉଜ ସବୁ ଅଛି ଏଠି, କିଛି ଖଣ୍ଡ ଶାଢ଼ୀ ଅଛି ଏଠି ବି ଅଛି। ଆକୁ ସବୁ କାଢ଼ିକିରି ସାଇଜ୍ କରିଦେବି। ଏସବୁ ସାୟା ସେଟ୍ ଗୋଟେ ଥର ଯୋଡ଼େ ତିନିଟା କଢ଼ା ହେଇଗଲେ ସବୁ ଅସଜଡ଼ା ହେଇଯାଉଛି। ଚାଲ ଟିକେ ସଜାଡ଼ି ଦେବା। ସବୁ ସୂତା ଲୁଗା 2-3 ଖଣ୍ଡ ରଖିଦେଇ ଭିତରେ, କାହିଁକିନା ବହୁତ ସେଠି ଜାମ୍ ହେଉଛି, ଯେତେବେଳେ ଦରକାର ହେବ କାଢ଼ିକିରି ପିନ୍ଧିବି। ଏତେ ଆଉ ବାହାରେ ଖେଳେଇ ପାରିବିନି। ଗୋଟେ ଥର କାଢ଼ିଲା ବେଳେ ଯାଇଥିଲେ କକେଇଙ୍କ ଘରକୁ ଗୋଟେ, ସେ କକେଇଙ୍କ ଘରୁ ତାଙ୍କ ଗାମୁଛା ଦେଇଥିଲେ ପୁଅ ପାଇଁ, ମୋ ପାଇଁ ଆଉ ତାଙ୍କ ପାଇଁ 4-5 ଖଣ୍ଡ ଗାମୁଛା ଦେଇଥିଲେ। ଥୋଇଦେବା, ସାଇଜ୍ କରିଦେବା, ତାପରେ ଯାଇକିରି କେହି ଖାଇବେନି। ଇଏ କ'ଣ କୁଆଡ଼େ ପିପିଲି ପଳେଇଲାଣି। ପୁଅ କହିଲା ଡେରିରେ ଖାଇବି। ମୁଁ କହିଲି ବଢ଼ିଆ ହେଲା, କିଛି କାମ ସରିଯିବ। ସେଥିପାଇଁ କାମ କରିଦେବା କିଛି। ଏଠି ଗୋଟେ କଟନ ଲୁଗା ଥୁଆ ହେଇଛି। ସେଟ୍ ହେଇଗଲା ପୁରା କବର୍ଡ଼ଟା। ବ୍ଲାଉଜ, ସାୟା, କଟନ ଲୁଗା, ଏପଟେ ଗାମୁଛା ଫାମୁଛା ସବୁ ଥୋଇଦେଲି, କିଛି ନାହିଁ। ଏଥର ପାଳି ହେଉଛି ଆଲମାରିର। ଆଲମାରି ଅବସ୍ଥା ଏ ସବୁ ବେଡ଼ସିଟ୍, ଏ ର୍ୟାକ୍ଟା ଖାଲି ବେଡ଼ସିଟ୍। ଏଠି ସବୁ ୱିଣ୍ଟର ରହିଛି, ଆଉ କିଛି ୱିଣ୍ଟର ସଫା କରିଛି, ସେତକ ଆଣିକିରି ଏଠିକି ଥୋଇବି। ଆଉ ସେଠୁ ସେ ଶାଢ଼ୀ କାଢ଼ିବି, ଏଠୁ ସବୁ ଏ ଶାଢ଼ୀ କାଢ଼ିକି ସେଟ୍ କରିବି ଉପରେ। ଏଠି ସେଠି ମଡ଼ା ହେଇଯାଇଛି ଶାଢ଼ୀ। ଯାଉଛି ଆ ପାଳି ଆଗ ଇଏ କରିଦିଏ, ସଫା କରିଦିଏ ୟାକୁ। ଅନ୍ଧେରି ଇଲାକା ଇଏ। ଆ ଭିତରେ ଖଜାନା ଅଛି, ଖଜାନା। ଏଇଟା ମୋ ଜ୍ୟାକେଟ୍। ଓହୋ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ମୋ ଆଲମାରିର ଟୁର୍ ଦେଇଦେଉଛି। ମୋର ସବୁ ଶାଢ଼ୀ ମାନଙ୍କର, ଇଏ ଗୋଟେ ଶାଢ଼ୀ, ଏସବୁ ମୋର ଶାଢ଼ୀ। ଏଠି କିଛି ଥୁଆ ହେଇଛି ଡଷ୍ଟର ଗୁଡ଼ାକ ସବୁ ସଫା ମାନେ ପୋଛା ହେବା ପାଇଁ। ଏଠି ଗୋଟେ କଟନ ଶାଢ଼ୀ ଥୁଆ ହେଇଛି। ଇଏ କିଛି ସାର୍ଟ ପ୍ୟାଣ୍ଟ କପଡ଼ା। ଏଠି ମୋ ବ୍ୟାଗ୍। ଏଇଟା ଆମ ଟଇଁର ପ୍ୟାଣ୍ଟ ସାର୍ଟ। ଏଇଟା ହେଲା ସେକେଣ୍ଡ ର୍ୟାକ୍। ଏଇଟା ହେଲା ତାଙ୍କର ସାର୍ଟ, ତାଙ୍କର ଖାଲି ପ୍ୟାଣ୍ଟ ଥୁଆ ହେଇଛି, ସାର୍ଟ ଥୁଆ ହେଇଛି। ଆଉ ଏଇଟା ଗୋଟେ ଥୁଆ ହେଇଛି ଫ୍ରିଜର କଭରଟା। ଏଠି ମୋର କିଛି ଶାଢ଼ୀ ଥୁଆ ହେଇଛି। ଏଇଟା ହେଲା ଥାର୍ଡ ର୍ୟାକ୍। ଏଠି ସବୁ ବେଡ଼ସିଟ୍ ଥୁଆ ହେଇଛି। ବେଡ଼ସିଟ୍ ମୋର ସବୁ ଇଏ ଏ ତ ବେଡ଼ସିଟ୍, ଏଠି ପିଲୋ କଭର, ଏପଟେ ବି ବେଡ଼ସିଟ୍। ସମୁଦାୟ 3 3 6 7 8ଟା ବେଡ଼ସିଟ୍, ଆଉ 3ଟା ପଡ଼ିଛି। ଆଉ ସେଇଟା ଗୋଟେ ତଳଟା ଯେଉଁ ବ୍ଲୁ କଲର୍ଟା, ସେଇଟା ହେଉଛି ଡୋର୍ ସ୍କ୍ରିନ୍। ଏଇଟା ହେଲା ଲାଷ୍ଟ ର୍ୟାକ୍। ଏଠି ସବୁ ୱିଣ୍ଟରର ଥୁଆ ହେଇଛି। ଗୋଟେ ଏଇଟା ଯେଉଁ ଅରେଞ୍ଜ ହ୍ୱାଇଟ୍, ଏଇଟା ମୋର ଶୀତ ଦିନିଆ ଷ୍ଟଲ୍। ତାପରେ ଯେଉଁ ବ୍ଲୁଟା ସେଇଟା ମୋ ସାଲ୍, ତାପରେ ସେଇଟା ମୋ ସ୍ୱେଟର। ଏପଟେ ରହିଲା ତଳଟା, ଏଇଟା ମୋ ପୁଅର, ଏଇଟା ସାଲ୍ ପଞ୍ଜାବୀଟା ମାଉସୀ ବାହାରୁ କରିଥିଲା। ଏଇଟା ମୋ ଜ୍ୟାକେଟ୍, ଏଇଟା ତାଙ୍କର ହାଫ୍ ସ୍ୱେଟର। ଏଠି ଗୋଟେ ଟର୍କିସ୍ ଥୁଆ ହେଇଛି, ନୂଆଟେ ଖୋଲା ହେଇନି। ଏଇଟା ତାଙ୍କ ଜ୍ୟାକେଟ୍ ଆଉ ଦୁଇଟାକ ତାଙ୍କର କ୍ୟାପ୍। ଇଏ ହେଲା ମୋ ଆଲମାରି, ଦେଖିନ ଦୂରରୁ। ଆଉ ଏପଟଟା ମୋ କବର୍ଡ଼ର ଟୁର୍ ବି ଦେଇଦେଉଛି। ଏଠି ସବୁ ବ୍ଲାଉଜ ଥୁଆ ହେଇଛି ସବୁ। ସେପଟେ ଯେଉଁ ଶାଢ଼ୀ ତାର ସବୁ ବ୍ଲାଉଜ ଥୁଆ ହେଇଛି। ଏଠି ତାର ସବୁ ମ୍ୟାଚିଂ ସାୟା ଥୁଆ ହେଇଛି। ସେକେଣ୍ଡ ର୍ୟାକ୍, ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ କଟନ ଲୁଗା, ଏଇଟା ସିଫନ ଶାଢ଼ୀ। ତାପରେ ଏଇଟା କଟନ ଲୁଗା, ସେଟା ସିଫନ ଶାଢ଼ୀ। ତାପରେ ସେଠି ଶାଶୁ ମାଆଙ୍କ ଲୁଗା ଥୁଆ ହେଇଛି। ତାପରେ ଗୋଟେ କଟନ ଲୁଗା, ତାପରେ କଟନ ଲୁଗା, ସବୁ କଟନ ଲୁଗା ସେ। ଏଇଟା ଲାଷ୍ଟ ର୍ୟାକ୍, ଗାମୁଛା ଥୁଆ ହେଇଛି। ଗୋଟେ ଭଲ ଶାଢ଼ୀ ଥୁଆ ହେଇଛି। ଏଇଟା ସୂତା ଲୁଗା। ଏପଟେ ମୋର ବାହାଘର ପାଟଟା, ଗାମୁଛା। ଏଇଟା ଏମିତି ଦେଖାଯାଉଛି। ଏଇଟା ମୋର ପୁରା ଇଏ। ଆପଣମାନଙ୍କୁ ମୁଁ ମୋ ଆଲମାରିର ଟୁର୍ ଦେଇଦେଲି। ୟାପରେ ମୁଁ ମୋ ବେଡ଼ରୁମ୍ର ଟୁର୍ ଦେବି।
କାହିଁକିନା ବେଡ଼ରୁମ୍ ଟିକେ ମେକଓଭର୍ କରିବାର ଅଛି। କିଛି ଜିନିଷ ଅର୍ଡ଼ର ମୁଁ କରିଛି, ସେଗୁଡ଼ାକ ଆସିଲେ ରୁମ୍ର ଟିକେ ମେକଓଭର୍ କରିବି। ତାପରେ ଆପଣମାନଙ୍କୁ ବେଡ଼ରୁମ୍ର ଟୁର୍ ଦେବି। ତା କିଛି ଦିନ ପରେ ଚେଷ୍ଟା କରିବି ମୋ କିଚେନ୍ର ଟୁର୍ ଦେବାକୁ। ତାପରେ ଟୋଟାଲ୍ ହୋମ୍ ଟୁର୍ ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ମୋତେ ବହୁତ କାମ କରିବାକୁ ଅଛି। ବାସନ ବି ପଡ଼ିଛି, ମଜା ହେବ, ରୁଟି ତରକାରୀ ହେବ। ବେଳ ହେଇନି, କିନ୍ତୁ କରିବାକୁ କରିବି। ଟିକେ ରେଷ୍ଟ ନେବି, ତାପରେ କରିବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।